ଦେଇପାରେ ମୁକ୍ତି ଦାର୍ଢ୍ୟତା ଭକ୍ତି।
ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଭକ୍ତ ବଳରାମ ଦାସଙ୍କର ପବିତ୍ର କଥା। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ଭକ୍ତ ବଳରାମ ଦାସ ଭଗବାନଙ୍କୁ ନିଜ ଶରୀରରେ ଅଧିଷ୍ଠାନ କରିବା ପାଇଁ, ବାନ୍ଧି ଦେବା ପାଇଁ ଆଉ କିଭଳି ଭାବରେ ଯୋଗମାର୍ଗକୁ ଅବଲମ୍ବନ କରୁଛନ୍ତି। ଆତ୍ମାନଂ ରଥିନଂ ବିଧି ଶରୀର ରଥମେବତୁ। ଆମ ଆତ୍ମା ହେଉଛି ରଥୀ ଆଉ ଶରୀର ହେଉଛି ରଥ। ଏ ଶରୀର ରଥରେ ଆମେ ଯେତେବେଳେ ଭଗବାନଙ୍କୁ ଆବାହନ କରୁ, ଆରାଧନା କରୁ ବା ଅଧିଷ୍ଠାନ କରାଉ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଷଡ଼ ରିପୁଙ୍କୁ ଆମକୁ ପରିହାର କରିବାକୁ ପଡ଼ିବ, ଯାହା ଭକ୍ତ ବଳରାମ ଦାସ କଲେ। ହୀନ କୁମତି ମିଥ୍ୟା ଲୋଭ ମଦ ମତ୍ସର ଯେ ସ୍ୱଭାବ, ଦୁର୍ଗୁଣ ଦାମ୍ଭିକ ନାସ୍ତିକ କଳ୍ପନାଦି ଯେତେ ଲୋକ, ମାରି ଏହାଙ୍କୁ କର ଦୂର, ନଥାଉ ଏ ଦିବ୍ୟ ରଥର, ନଥାଉ ଏ ଦିବ୍ୟ ରଥର, ନଥାଉ ଏ ଦିବ୍ୟ ରଥର। ଏମିତି ଏକ ଦିବ୍ୟ ରଥ ଗଢ଼ିବି ଯେଉଁ ରଥ ଆଉ କେଉଁଠି ନଥିବ। ଏ ଦିବ୍ୟ ରଥରେ ବା ମୋର ଏ ଶରୀରରେ ସେଇ ଦିବ୍ୟତା ପ୍ରତିଭାତ ନହେଲେ ଦିବ୍ୟ ସତ୍ତା ମହାପ୍ରଭୁ ଜଗନ୍ନାଥ ଆସିବେ କେମିତି? କାମ, କ୍ରୋଧ, ଲୋଭ, ମୋହ, ହିଂସା, କୁଟିଳ, କପଟ ଏସବୁ କିଛି ମୋତେ ଦୂରେଇବାକୁ ପଡ଼ିବ। ମୋ ପ୍ରଭୁଙ୍କୁ ମୋତେ ମୋ ଭିତରେ ବାନ୍ଧି ଦେବାକୁ ପଡ଼ିବ। ସେଇ ସମତ୍ୱ, ସେଇ ମମତ୍ୱକୁ ମୁଁ ଜାଗ୍ରତ କରିବି। ତାଙ୍କ ଛଡ଼ା ମୋର କେହି ନାହିଁ। ସେ ମୋର, ମୁଁ ତାଙ୍କର। ଏଇ ଆପଣାର ପଣିଆ, ଏଇ ସମତା। ମୁଁ ଜୀବ ବ୍ରହ୍ମ, ସେ ପରମ ବ୍ରହ୍ମ। ଜୀବ ବ୍ରହ୍ମ ଏବଂ ପରମ ବ୍ରହ୍ମ ଭିତରେ ମାତ୍ର ଫରକ ଏତିକି, ଜୀବ ବ୍ରହ୍ମ ମାୟାରେ ଆସକ୍ତ ଆଉ ପରମ ବ୍ରହ୍ମ ମାୟାରୁ ମୁକ୍ତ। ଆଉ କ'ଣ କରୁଛନ୍ତି ଭକ୍ତ ବଳରାମ ଦାସ? ଏମନ୍ତ ଆଜ୍ଞା ତାକୁ ଦେଇ ରହିଲା ଶ୍ରୀମୁଖକୁ ଧ୍ୟାଇ, ଆନନ୍ଦେ ବଳରାମ ଦାସ ଛାଡ଼ି ସଂସାରେ ଦେହ ଆସ। ରାତ୍ର ଦିବସ ନ ଜାଣିଲା କ୍ଷୁଧା ତୃଷାହୀନ ମଣିଲା, କ୍ଷୁଧା ତୃଷାହୀନ ମଣିଲା, କ୍ଷୁଧା ତୃଷ୍ଣାହୀନ ମଣିଲା। ଯୋଗମାର୍ଗରେ ନିଜର ଶରୀରକୁ ସେ ଭୁଲି ଯାଇଛନ୍ତି। ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ। ଯେତେବେଳେ ଆମେ ପବିତ୍ର ହେଇଯାଉ, ସେତେବେଳେ ଆମର ଦେହର କୌଣସି ବାସନା ନଥାଏ, ଆମେ ଦେହଠାରୁ ଉର୍ଦ୍ଧ୍ୱରେ ପଳେଇ ଯାଉ। ଯେଉଁ ଦେହ ସୁଖକୁ ଭୁଲିଗଲେ ଭକ୍ତ ବଳରାମ ଦାସ, ନା ଭୋକ ଅଛି ନା ଶୋଷ ଅଛି। ମାନସିକ ସ୍ତରରେ ମନକୁ ଏକ କରି ଲୟାଙ୍ଗ ସୂତ୍ରରେ ସେ ଲୟ କଲେ, ଭଗବାନଙ୍କୁ ଲୟ କଲେ। ସମସ୍ତଙ୍କ ଭିତରେ ଭଗବତ ସତ୍ତା ଅଛି, ଆମେ କିନ୍ତୁ ଖୋଜୁଛେ, ଖୋଜିଲା ଭଳିଆ ଖୋଜୁନେ। ବଳରାମ ଦାସ ଖୋଜିଲା ଭଳି ବା ଖୋଜିଲେ ଏବଂ ଭଗବାନଙ୍କୁ ସେ ଶ୍ରୀମୁଖଙ୍କୁ ଅନେଇ ସେମିତି ଚାହିଁ ରହିଲେ, ଯାହା ଭକ୍ତ ରାମଦାସ ଦାର୍ଢ୍ୟତା ଭକ୍ତିର ଭକ୍ତି ଗୀତିକାରେ ପ୍ରମାଣ କରୁଛନ୍ତି। କେବଳ ଏକ ଭାଗ ହୋଇ ଶ୍ରୀଦାରୁ ବ୍ରହ୍ମଙ୍କୁ ଅଜଇ, ଏମନ୍ତ ଭାବ ଦେଖି କରି ସେ ଭାବେ ବନ୍ଧନ ଶ୍ରୀହରି। ଏଣେ ଯେ ନନ୍ଦୀ ଘୋଷ ରଥ କଳା ପିଠିଆ ପ୍ରମିତ, କଳା ପିଠିଆ ପ୍ରମିତ, କଳା ପିଠିଆ ପ୍ରମିତ। ଦାରୁ ବ୍ରହ୍ମଙ୍କର ରୂପକୁ ଚିନ୍ତନ କରି ସେ ଯୋଗମାର୍ଗରେ ବସିଲେ। ଭଗବାନ ଜାଣିଲେ, ସେମିତି ବାନ୍ଧି ହେଇଗଲେ ବଳରାମ ଦାସ ପାଖରେ, ଆଉ ଫେରି ପାରୁନାହାନ୍ତି ନନ୍ଦିଘୋଷ ରଥକୁ। ତାଙ୍କ ହୃଦୟ ଭିତରେ ଛନ୍ଦି ହେଇଯାଇଛନ୍ତି, ଆଉ ବାହାରି ପାରୁନାହାନ୍ତି। ଭକ୍ତ ତାଙ୍କୁ ବାନ୍ଧି ଦେଇଛି ଲୟାଙ୍ଗ ସୂତ୍ରରେ, ଲୟ କରି, ଧ୍ୟାନ କରି, କଳ୍ପନା ଦଉଡ଼ିରେ। ତାହେଲେ ପ୍ରଭୁ ଆସିବେ କେମିତି? ପ୍ରଭୁ ଆସିପାରୁନାହାନ୍ତି। ଏଣେ ରଥ ଆଉ ଗଡ଼ୁନି, କ'ଣ କରିବେ? ଭକ୍ତମାନେ ଚାହିଁ ବସିଛନ୍ତି। କଳା ପିଠିଆ ବଡ଼ ବଡ଼ ମଲ୍ଲ ଯୋଦ୍ଧାମାନେ, ଦେଖିବାକୁ ରଙ୍ଗ ହେଉଛି କଳା, ଯାହା ରାମଦାସ ପ୍ରମାଣ କରିଛନ୍ତି। ସେମାନଙ୍କୁ ସବୁ ଡକାଗଲା। ମଲ୍ଲ ଯୋଦ୍ଧାମାନେ ଆସି, ଅଧିକ ବଳ ତାଙ୍କର, ସେ କାଳେ ଟାଣିବେ, କିନ୍ତୁ ଏଠି ବଳ କାହାର କାମ କରିବ? ସମସ୍ତେ ଟାଣିଲେ ରଥ। ମଲ୍ଲଯୋଦ୍ଧାମାନେ ଆସିଲେ, ରଥ ଟାଣିଲେ, କିନ୍ତୁ ରଥ ଚକ ଟିକେ ବି ଆଗକୁ ଯାଉନି। ଭଗବାନ ତ ନାହାନ୍ତି, ତାଙ୍କ ଭକ୍ତଙ୍କୁ ଅପମାନ ଦିଆଯାଇଛି। ତେଣୁ ଭଗବାନ କ'ଣ ସହଜରେ ଭକ୍ତର ଅପମାନକୁ ଗ୍ରହଣ କରିନେବେ କି? ନାଇଁ, ସେ କେବେ ଗ୍ରହଣ କରିବେ ନାହିଁ। ଦାରୁଭୂତ ମୁରାରୀ ଆଜି ରଥକୁ ଦାରୁ କରିଦେଇଛନ୍ତି, ସେ ଆଉ ଗଡ଼ିବନି। ତାଙ୍କର ଅଚଳ ଦାରୁ ରଥ ଉପରେ ବସିଛନ୍ତି, ରଥ ଆଉ ଗଡ଼ୁନାହିଁ। ରାମଦାସ ଭକ୍ତ କ'ଣ ପ୍ରମାଣ କରୁଛନ୍ତି? ରଥ ଚକ ହିଁ ନ ଚଳିଲେ, ସମସ୍ତ ଦେଖିଣ ଭାଳିଲେ, କି ବୁଦ୍ଧି କରିବା ଏଥର, କିମ୍ପା ନ ଚଳେ ରହୁବର। ଏମନ୍ତ ଦେଖିଣ ସମସ୍ତେ, କହିଲେ ନୃପତି ଅଗ୍ରତେ, କହିଲେ ନୃପତି ଅଗ୍ରତେ, କହିଲେ ନୃପତି ଅଗ୍ରତେ। ସେବକମାନେ ଆଜି ବିବ୍ରତ, ସେ ଜାଣିପାରୁନାହାନ୍ତି ମହାପ୍ରଭୁ ରଥରେ ନାହାନ୍ତି ବୋଲି। ଠାକୁରଙ୍କର କ'ଣ ଇଚ୍ଛା, ରଥ କାହିଁକି ଗଡ଼ୁନି? ମଲ୍ଲଯୋଦ୍ଧାମାନେ ରଥ ଟାଣୁଛନ୍ତି, ତଥାପି ଗଡ଼ୁନି। ଏବେ ଆମେ କ'ଣ କରିବା? ଆମର ତ କିଛି ଉପାୟ ନାହିଁ। ଏ କଥା ଆମକୁ ଗଜପତି ମହାରାଜଙ୍କୁ ଜଣେଇବାକୁ ପଡ଼ିବ। ମହାରାଜଙ୍କ ଛାମୁକୁ ସମ୍ବାଦ ଗଲା, ଗଜପତି ପ୍ରତାପରୁଦ୍ରଙ୍କ କାନକୁ କଥା ଗଲା, ମହାରାଜ ରଥ ଗଡ଼ୁନି, ଠାକୁରେ ଆଗକୁ ଯାଉନାହାନ୍ତି, କ'ଣ ହେଇଛି ଆମେ କିଛି ଜାଣିନୁ ଆଜ୍ଞା। ସେ କାହିଁ ଆଉ କହିବେ କି ଆମେ ବଳିଆ ଦାସକୁ ମାରିକିରି ରଥରୁ ବାହାର କରିଦେଇଛୁ ବୋଲି? ତାଙ୍କ ମନରେ ବଳିଆ ଦାସ କୋଉ ଭକତରେ ଗଣା, ଯିଏ ଦିନ ରାତି ବେଶିଆ ସଙ୍ଗ କରେ, ତାକୁ ଆମେ ମାରିଦେଇଛୁ ତ ଏଇଟା ସେମିତି କିଛି ବଡ଼ କଥା ନୁହେଁ। ଗଜପତି ପ୍ରତାପରୁଦ୍ରଙ୍କ ପାଖରେ ସମ୍ବାଦ ପହଞ୍ଚିବା ପରେ ପ୍ରତାପରୁଦ୍ର ଡଗରକୁ ଆଜ୍ଞା ଦେଲେ। କ'ଣ ଆଜ୍ଞା ଦେଲେ? ତୁରିତେ ଡଗର ଯେ ଯାଇ, ରାଜ୍ୟ ସକଳ ଜନରାଇ, ଯୁବା ବାଳକ ବୃଦ୍ଧ ନାରୀ, ବ୍ରହ୍ମ କ୍ଷତ୍ରିୟ ଆଦି କରି, ଯେ ପାତ୍ର ମନ୍ତ୍ରୀ ଅମାନାତେ, ସାଧୁ ଯେ ସାମନ୍ତ ସହିତେ, ସାଧୁ ଯେ ସାମନ୍ତ ସହିତେ, ସାଧୁ ଯେ ସାମନ୍ତ ସହିତେ। ରାଜା ଯେତେବେଳେ ଜାଣିଲେ ରଥ ଗଡ଼ୁନି ବୋଲି, ଡଗରକୁ କହିଲେ, ଶୁଣ, ରାଜ୍ୟର ଯେତେ ପ୍ରଜା ଅଛନ୍ତି ସମସ୍ତଙ୍କୁ ଡାକି ଆଣ, ସମସ୍ତେ ରଥ ଟାଣନ୍ତୁ। ଡଗର ଗଲେ, ବୃଦ୍ଧ ଆସିଲେ, ବୃଦ୍ଧା ଆସିଲେ, ଶିଶୁ ଆସିଲେ, ଯୁବକ ଆସିଲେ, ଭକତ ଆସିଲେ, ସମସ୍ତେ ଆସିଲେ, ସାଧୁ ମହନ୍ତ ସମସ୍ତେ ଆସି ପହଞ୍ଚିଲେ। ସମସ୍ତେ ମିଶିକି ରଥ ଦଉଡ଼ିକୁ ଧରିଲେ, ହେଲେ ଟାଣିଲେ, ଟାଣିବା ପାଇଁ ଚେଷ୍ଟା କଲେ। ରଥ ନ ଗଡ଼ିବାରୁ ଗଜପତି ପ୍ରତାପରୁଦ୍ର ଦେବ ସମ୍ବାଦ ଦେଇଛନ୍ତି ଡଗରଙ୍କୁ, ସମସ୍ତ ରାଜ୍ୟବାସୀଙ୍କୁ ଡାକ, ସିଏ ଆସି ରଥ ଟାଣିବେ। ସମସ୍ତେ ଆସିଛନ୍ତି, ବୃଦ୍ଧା, ନର, ନାରୀ, ବାଳକ, ଯୁବକ ସମସ୍ତେ ଆସିଛନ୍ତି। ସାଧୁ ମହନ୍ତ ଗୋସେଇଁ ସମସ୍ତେ ଧରିଛନ୍ତି ରଥ ଦଉଡ଼ିକୁ, ଟାଣିବାକୁ ଚେଷ୍ଟା କରୁଛନ୍ତି। ସଫଳ ହେଉଛନ୍ତି କି ବିଫଳ ହେଉଛନ୍ତି ତାହା ଦାର୍ଢ୍ୟତା ଭକ୍ତିରେ ରାମଦାସ ସୁନ୍ଦର ଭାବରେ ଲେଖିଛନ୍ତି। ଚାଲନ୍ତୁ ଶୁଣିବା। କିଞ୍ଚିତେ ଟାଣି ନ ପାରିଲେ, ଆପଣେ ନୃପତି ଭାଳିଲେ, କି ବା ଅଭାଗ୍ୟ ହେଲା ମୋର, ତେଣୁ ନ ଚଳେ ରହୁବର। ଆଣରେ ମତ ଗଜ ଯେତେ, ନୃପତି ଆଜ୍ଞାରେ ସମସ୍ତେ ଆଣିଲେ ସତେ ମତ ଗଜ, କରିଣ ନାନା ମତେ ସଜ, କରିଣ ନାନା ମତେ ସଜ, କରିଣ ନାନା ମତେ ସଜ। ରାଜ୍ୟବାସୀ ସମସ୍ତେ ରଥ ଦଉଡ଼ିକୁ ଧରିଲେ, ଝିଙ୍କିଲେ, ହେ ନାଥ ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଏ ପୁରା ଆପଣଙ୍କର ପାବନ ଯାତ୍ରା, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ଓହ୍ଲେଇ ଆସିଛନ୍ତି। ସ୍ନାନ ଗୁଣ୍ଡିଚା ହେବେନି ସ୍ୱୟଂ ଲୀଳାଜାର, ପତିତ ପାବନ ଅର୍ଥେ ଦେଉଳୁ ବାହାର। ଆପଣ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ନାନ ଏବଂ ଗୁଣ୍ଡିଚା ଏ ଦୁଇଟି ପାବନ ଯାତ୍ରାରେ ଆପଣ ବାହାରି ଆସନ୍ତି ଆମ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ତାହେଲେ ପ୍ରଭୁ ଆମର ଅପରାଧ କ'ଣ ହେଲା? ଆପଣଙ୍କ ରଥ କାହିଁକି ଗଡ଼ୁନି? କ'ଣ ହେଇଛି? ଆପଣ ଘୁଞ୍ଚୁନାହାନ୍ତି, କାରଣ ଘଟଣା କ'ଣ? ରାଜା ପ୍ରମାଦ ପଡ଼ିଗଲେ। କ'ଣ ହେଲା? ମୁଁ କ'ଣ ଅପରାଧ କଲି? କୁହନ୍ତି ଦେଶର ପାପ ରାଜା ମୁଣ୍ଡରେ। ତାହେଲେ ମୋର କିଛି ପାପ ହେଇଗଲା କି? ମୋର କିଛି ଭୁଲ ହେଇଗଲା କି? ହଁ ଶୁଣ, ପାତ୍ରମନ୍ତ୍ରୀ ଅମାତ୍ୟ ସମସ୍ତଙ୍କୁ ଆଜ୍ଞା ଦେଲେ, ଦେଖ ତମେ କିଛି ମତହସ୍ତିଙ୍କୁ ନେଇ ଆସ, ହାତୀମାନେ ଟାଣିବେ। ହାତୀମାନଙ୍କର ବହୁତ ବଳ। ହାତୀମାନଙ୍କର ବଳ କେତେ? ଦଶର ବଳି ବଧଙ୍ଗ ବଳ ବଳ ବୃଷଭ ଏକସ୍ମା ବୃଷଭ ଦଶାନ୍ନମସ୍ୱ ଶତାସ୍ୱ ବାରଣମେକ। 10ଟା ବଳଦର ବଳ ଯେତେ, ଗୋଟେ ବୃଷଭର ବଳ ହେଉଛି ସେତେ। ବୃଷଭ ଦଶାରାମ ମତ୍ସ୍ୟ, 10ଟା ବୃଷଭର ବଳ ଯେତେ, ଗୋଟେ ଘୋଡ଼ାର ବଳ ସେତେ। ଶତାସ୍ୱ ବାରଣମେକ, 100ଟା ଘୋଡ଼ାର ବଳ ଯେତେ, ଗୋଟିଏ ହାତୀର ବଳ ସେତେ। ତେଣୁ ରାଜା ଭାବିଲେ ବୋଧେ ମତହସ୍ତି ଆସିଲେ ରଥ ଟାଣିବାରେ ସଫଳ ହେଇଯିବେ। ସୈନ୍ୟ ସାମନ୍ତମାନଙ୍କୁ ଅମାତ୍ୟ ପାତ୍ରମନ୍ତ୍ରୀଙ୍କୁ ଆଜ୍ଞା ଦେଲେ, କହିଲେ ତମେ ଯାଅ ମତହସ୍ତି ନେଇ ଆସିବ। ଅମାତ୍ୟ ବର୍ଗ ମତହସ୍ତି ଆଣିଲେ 100 ମତହସ୍ତି। ପ୍ରଭୁଙ୍କର ଘୋଷଯାତ୍ରା ଯେତେବେଳେ ରଥ ଟାଣିବେ, ତାଙ୍କୁ ବିଭିନ୍ନ ପ୍ରକାର ଉପଢୌକନରେ ସଜାଗଲା, ବିଭିନ୍ନ ସୁନ୍ଦର ବସ୍ତ୍ରରେ ସଜାଗଲା। ମତହସ୍ତିଙ୍କ ପିଠିରେ ସୁନ୍ଦର ଚାନ୍ଦୁଆ ଦିଶିଲା। ମାହୁନ୍ତମାନେ ଆସିଲେ, 100ଟା ମତହସ୍ତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ତାଳଧ୍ୱଜ ଦେବଦଳନକୁ ଟାଣିବେ। କିନ୍ତୁ ଯଦି ହାତୀ ରଥ ଟାଣିଦେଲେ ତାହେଲେ ଭକ୍ତର ସମ୍ମାନ କ'ଣ ଫେରିଆସିବ? ଫେରିବନି। ଭକ୍ତର ସମ୍ମାନ ପାଇଁ ମହାପ୍ରଭୁ କ'ଣ କରୁଛନ୍ତି? ହାତୀମାନଙ୍କ ହାତରେ ରଥ ଟଣେଇ ଦେଉଛନ୍ତି ନା ଏଟାକୁ ସ୍ଥଗିତ ରଖି ଦେଉଛନ୍ତି? ଜାଣିବା ବଳରାମ ଦାସ କ'ଣ କହୁଛନ୍ତି ଆଗକୁ। ବେଗେଣ ରଥରେ ଯୋଚିଲେ ମାହୁନ୍ତେ ଅଙ୍କୁଶ ଟିପିଲେ, ଏଣେ ପ୍ରତାପ ରୁଦ୍ର ରାଜା କରାଇ ନାନା ମତେ ପୂଜା, କଟି ବସନ ଆଣ୍ଟେ ଭିଡ଼ି ଆପଣେ ଧଇଲେ ଦଉଡ଼ି, ଆପଣେ ଧଇଲେ ଦଉଡ଼ି, ଆପଣେ ଧଇଲେ ଦଉଡ଼ି। ମତହସ୍ତିଙ୍କୁ 100 ମତହସ୍ତିଙ୍କୁ ରଥରେ ଯୋଚିଦେଲେ, ମାହୁନ୍ତ ବସିଲେ, ଅଙ୍କୁଶ ଭିଡ଼ିଲେ ଯେ ତମେ ଟାଣ, ରଥକୁ ଟାଣ। ତଥାପି ମହାପ୍ରଭୁ ଗୋଟିଏ ଇଞ୍ଚି ବି ଆଗକୁ ଯାଉନାହାନ୍ତି। ରାଜା କ'ଣ କଲେ ନା କଟି ବସନ ଭିଡ଼ିଦେଲେ। କଟି ବସନ କହିଲେ ଗୋଟେ କମର ପଟି, ଗଜପତି ମହାରାଜ ଗୋଟେ କମର ପଟି ବାନ୍ଧନ୍ତି, ତାଙ୍କୁ ବାନ୍ଧିଦେଲେ ଜୋରରେ। ଦେଖନ୍ତୁ, ଆପଣ ଯେତେବେଳେ କୌଣସି ଗୋଟେ ବଡ଼ କାମ କରିବାକୁ ଯାଉଥିବେ, ମୁଣ୍ଡରେ ପଗଡ଼ି ଆଉ ଅଣ୍ଟାରେ ମଧ୍ୟ ଗୋଟେ ଗାମୁଛା, ଗୋଟେ ପଟି ଜୋରରେ ବାନ୍ଧିଦେବେ। ଇଏ ହେଉଛି ଓଡ଼ିଆମାନଙ୍କର ମୂଳତଃ ବସ୍ତ୍ର। ଏଥିରେ କୁଆଡ଼େ ଗୋଟେ ବଳ ଆସେ, ଯାହା ଆମେ ଶୁଣିଛୁ, ଆମମାନଙ୍କ ଗୁରୁ ଗୁରୁଜନଙ୍କ ପାଖରୁ ଶୁଣିଛୁ, ଆଉ କାମ କଲାବେଳେ ବେଳେ ମଧ୍ୟ ଆମେ ଦେଖୁଛୁ ଯେ ମୁଣ୍ଡରେ ପଗଡ଼ି ବାନ୍ଧନ୍ତି ଆଉ ଅଣ୍ଟାରେ ମଧ୍ୟ ଭିଡ଼ି ଦିଅନ୍ତି, ଗାମୁଛାଟା ହେଉ ପଟିଟା ହେଉ। ତେଣୁ ଗଜପତି ମହାରାଜ ଗୋଟେ ଖାଣ୍ଟି ଓଡ଼ିଆର ଢାଞ୍ଚାରେ କମର ପଟାକୁ ଭିଡ଼ି ଦେଲେ, ବେଗେ ଧଇଲେ, ଆଣ୍ଟରେ ଧଇଲେ ରଥ ଦଉଡ଼ିକୁ। ଯେତେବେଳେ ଗଜପତି ଆଣ୍ଟରେ ରଥ ଦଉଡ଼ିକୁ ଧରୁଛନ୍ତି, ପ୍ରଜାମାନେ ଆହୁରି ଉତ୍ସାହିତ ହେଇଗଲେ। ଆମର ମୁରବୀ, ଆମର ରାଜା, ସିଏ ଯେତେବେଳେ ରଥ ଦଉଡ଼ିକୁ ଆଣ୍ଟରେ ଧରିଲେଣି, ଆମେ ମଧ୍ୟ ଆଉ ଟିକେ ଜୋର ଲଗେଇଦେବା, ଦେଖିବା ସବୁ ଜୋର ଲଗେଇ ସବୁ ବଳକୁ ଏକତ୍ର କରି ଆମେ ରଥକୁ ଟାଣିବା। କେମିତି ଟାଣୁଛନ୍ତି ରାମଦାସ କ'ଣ କହୁଛନ୍ତି? ତାହା ଦେଖିଣ ଯେତେ ଲୋକ ସମସ୍ତେ ହୋଇଣ ଉତ୍ସୁକ, ଧଇଲେ ନନ୍ଦୀ ଘୋଷ ବେଢ଼ି ଗୁଡ଼କୁ ଯେସନେ ପିମ୍ପୁଡ଼ି, ଆନନ୍ଦେ ଦେଲେ ହୁଳହୁଳି ବଜାଇ କରେ କରତାଳି, ବଜାଇ କରେ କରତାଳି, ବଜାଇ କରେ କରତାଳି। ସମସ୍ତେ ଯେତେବେଳେ ରଥ ଦଉଡ଼ିକୁ ଧରିଛନ୍ତି, ରାମଦାସଙ୍କର ଲକ୍ଷ୍ୟ ପଡ଼ିଯାଉଛି ରୁଣ୍ଡ ହୋଇ ମାଳ ମାଳ ଭକ୍ତ ସମସ୍ତେ ଦଉଡ଼ି ଧରି ଝିଙ୍କୁଛନ୍ତି। ସେଇଠି ସୁନ୍ଦର ଭାବରେ ସରଳ ଭାବରେ ଦାର୍ଢ୍ୟତା ଭକ୍ତିକୁ ଲେଖିଛନ୍ତି ନା, ଗୁଡ଼କୁ ଯେସନେ ପିମ୍ପୁଡ଼ି। କେତେ ସହଜିଆ ଉଦାହରଣ ସେ ଦେଇଛନ୍ତି ସମସ୍ତଙ୍କର ବୋଧଗମ୍ୟ ହେଲା ଭଳି। ଗୁଡ଼ ଚାରିପଟେ ପିମ୍ପୁଡ଼ି ଯେମିତି ଘେରି ହେଇଯାଇଥାଏ ଯେ ବାସ୍ତବରେ ଜଣାପଡ଼େନି ଏଇଠି ଗୁଡ଼ ଅଛି ନା ନାହିଁ, ଠିକ୍ ସେମିତି ରଥ ଦଉଡ଼ିକୁ ଭକ୍ତମାନେ ଏମିତି ଭାବରେ ରୁଣ୍ଡ ହୋଇକି ଧରିଛନ୍ତି ଯେ ଏଥିରେ ଠାକୁର ଦେଖାଯାଉନାହାନ୍ତି। ରଥ ଦଉଡ଼ି ଗୋଟିଏ ସାମାନ୍ୟ ଛିଦ୍ର ମଧ୍ୟ ଛୁଞ୍ଚି ମୁନରେ ମୁନେ ମଧ୍ୟ ଦେଖାଯାଉନାହାନ୍ତି। ସମସ୍ତେ ଗୁଡ଼କୁ ପିମ୍ପୁଡ଼ି ଘେରିଲା ଭଳି ବେଢ଼ିଛନ୍ତି, ଆଣ୍ଟରେ ରଥ ଦଉଡ଼ିକୁ ଧରୁଛନ୍ତି, ଟାଣୁଛନ୍ତି। ସମସ୍ତଙ୍କ ଇଚ୍ଛା ଗୋଟିଏ ପଟରେ, ଇଚ୍ଛାମୟଙ୍କ ଇଚ୍ଛା ଆଉ ଗୋଟିଏ ପଟରେ। ତାଙ୍କ ଇଚ୍ଛା ବିନା ସଂସାରରେ କିଛି ବି ହେଇପାରେ ନା। ରାମଦାସ କ'ଣ କହୁଛନ୍ତି? ଝିଙ୍କିଲେ ଯେ ଯାହାର ହାତେ ରଥ ନ ଚଳେ କଦାଚିତେ, ଗଜ ମନୁଷ୍ୟ ଶ୍ରମ ପାଇ ବସିଲେ ଯେ ଯାହାରେ ଯାଇ, ତାହା ଦେଖିଣ ନୃପବର ବିଚାର କଲା ତା ମନର, ବିଚାର କଲା ତା ମନର, ବିଚାର କଲା ତା ମନର। ଭକ୍ତମାନେ ହରିବୋଲ ଦେଲେ, ହୁଳହୁଳି ଦେଲେ, ଘଣ୍ଟ ବାଜିଲା, ହେ ନାଥ ହେ ନାଥ ତ୍ରାହିମାଂ ତ୍ରାହିମାଂ ସ୍ତୁତି ଶୁଭିଲା। ତଥାପି ମହାପ୍ରଭୁ ଯାଉନାହାନ୍ତି। ଯେତେ ବଳ ଅଛି, ଗଜ ମଣିଷ, ହାତୀ ଆଉ ମଣିଷ, ରାଜା ସମସ୍ତେ ମିଶି ଏକାକାର ହେଇ ସମସ୍ତ ବଳ ଲଗେଇକି ଟାଣିବାରେ ଲାଗିଛନ୍ତି। ଆଉ ରଥ ଆଜ୍ଞା ଆଗକୁ ଗଡ଼ୁନି। କ'ଣ କରିବେ? ସମସ୍ତେ ଥକା ହେଇଗଲେ। କହିଲେ ଆଉ ଆମେ ପାରିବୁନି, ଆମର ସବୁ ବଳ ସରିଗଲାଣି, ଆମ ପାଖରେ ଆଉ ବଳ ନାହିଁ, ସାମର୍ଥ୍ୟ ନାହିଁ, ଆମେ ଦୁର୍ବଳ ହେଇଗଲୁଣୁ। ସମସ୍ତ ଭକ୍ତମାନେ ବଡ଼ଦାଣ୍ଡରେ ମୁଣ୍ଡରେ ହାତ ଦେଇକି ବସିଗଲେ। ଶ୍ରମ ପାଇ 100ଟା ମତ୍ତହସ୍ତି ସିଏ ମଧ୍ୟ ଏଠାରୁ ଓହରି ଆସିଲେ, ଆମେ ଆଉ ପାରିବୁନି। ଗଜପତି ମହାରାଜ ପ୍ରତାପ ରୁଦ୍ରଦେବ କ୍ଷଣିକ ପାଇଁ ବଡ଼ଦାଣ୍ଡରେ ଠାକୁରଙ୍କ ମୁହଁକୁ ଅନେଇ ନିସ୍ତବ୍ଧ ହେଇଗଲେ। ଅପଲକ ନୟନରେ ଚାହିଁ ରହିଲେ, ପ୍ରଭୁ କ'ଣ ତୋର ଇଚ୍ଛା? ମହାପ୍ରଭୁ ବଳରାମ ଦାସଙ୍କ ପାଖରେ ଅଛନ୍ତି। ରଥ ଗଡ଼ୁନି ଆଗକୁ ଆଗକୁ। ଯେତେ ଚେଷ୍ଟା କଲେ ମଧ୍ୟ ସବୁ ଚେଷ୍ଟା ବିଫଳ ହେଇଛି। ଗଜପତି ପ୍ରତାପରୁଦ୍ର ଦେବ ଚାହିଁ ରହିଛନ୍ତି ମହାପ୍ରଭୁଙ୍କ ଆଖିକୁ। ପ୍ରଭୁ, ମୁଁ କି ଅପରାଧ କଲି? ମୋ ଅପରାଧକୁ କ୍ଷମା କର ପ୍ରଭୁ, ମୋତେ ବାଟ ବତେଇ ଦିଅ, କ'ଣ କଲେ ଆପଣ ଆଗକୁ ଯିବେ। ଭକ୍ତ ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ପ୍ରଭୁ ପଦାର ବିନ୍ଦଗତ ଅପରାଧ ଅର୍ଜିଲି ବହୁତ, ତେଣୁ ନ ଚଳେ ନନ୍ଦୀ ଘୋଷ, ବୁଝିବା ଏଥିର ସନ୍ଦେଶ। ଏମନ୍ତ ବୋଲି କୁଶାସନେ ଶୋଇଲେ ରାଜା ଦୁଃଖ ମନେ, ଶୋଇଲେ ରାଜା ଦୁଃଖ ମନେ, ଶୋଇଲେ ରାଜା ଦୁଃଖ ମନେ। ଗଜପତି ମହାରାଜ ନିଶ୍ଚିତ ହେଇଗଲେ ଯେ ଏତେ ଗୁଡ଼ିଏ ଉଦ୍ୟମ ପରେ ମଧ୍ୟ ଯଦି ମହାପ୍ରଭୁ ଯାଉନାହାନ୍ତି, ତାହେଲେ ମୋର ନିଶ୍ଚିତ କେଉଁଠି ନା କେଉଁଠି ଗୋଟେ ଭୁଲ ହେଇଯାଇଛି। ମୁଁ କ'ଣ କରିବି? କୁଶର ଏକ ଆସନ ତିଆରି ଆଣିଲେ। ଏଇ କୁଶର ଆସନରେ ପ୍ରଣିପାତ କଲେ ମହାରାଜ, ଶୋଇ ରହିଲେ କୁଶ ଆସନରେ। ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ ପୂର୍ବକ ଗଜପତି ପ୍ରତାପରୁଦ୍ରଦେବ ଶୋଇ ରହିଲେ। ପ୍ରଭୁ, ଏଇ ଗଜପତି କି ଦୋଷ କରିଛି, ତା ଅପରାଧ ତାକୁ ଜଣେଇ ଦିଅନ୍ତୁ। ଆପଣ ଆଗକୁ ଚାଲନ୍ତୁ ପ୍ରଭୁ, ଆପଣ ଆଗକୁ ଚାଲନ୍ତୁ। ଭକ୍ତର ଆକୁଳ ନିବେଦନ ଶୁଣି ମହାପ୍ରଭୁ ଟିକିଏ ତରଳି ଗଲେ। ଗଜପତିଙ୍କୁ ଜଣେଇ ଦେଉଛନ୍ତି ବାସ୍ତବରେ ଘଟଣାଟା କ'ଣ ହେଇଛି। ଏ କଥାକୁ ପ୍ରମାଣ କରୁଛନ୍ତି ଭକ୍ତ ରାମଦାସ। ରାଜାକୁ କହିଲେ ସପନେ, ତୁ କିମ୍ପା ଚିନ୍ତା କରୁ ମନେ, ଏବେ ମୁଁ କହୁଅଛି ତୋତେ, ହେ ରାଜା ଶୁଣ ସୁଧ ସୀତେ। ମୋର ଭକତ ଯେଉଁ ଜନ, ମୋହର ନାମ କରେ ଜ୍ଞାନ, ସେ କେବେ ଅଶୁଚି ନୁହଁଇ, ସର୍ବଦା ଶୁଚିମନ୍ତ ଦେହି। ଗଜପତି ପ୍ରତାପରୁଦ୍ର ଦେବଙ୍କର ଭାବ, ତାଙ୍କର ଗୁହାରି, ତାଙ୍କର ବିନତି ଠାକୁରଙ୍କ ପାଖରେ ପହଞ୍ଚିଲା। ଯିଏ ଯେଉଁଠି ଯେତେ ଦୂରରେ ଥିଲେ ଡାକିଲେ ବି ଠାକୁର ଶୁଣିବେ। ଲକ୍ଷେ ଯୋଜନରେ ଗଜ ଯେତେବେଳେ କୁମ୍ଭୀର ଗଜଙ୍କର ପାଦକୁ ଧରିଲା, ସେତେବେଳେ ଲକ୍ଷେ ଯୋଜନ ବୋଲି ପ୍ରମାଣ ଦିଅନ୍ତି କବି। ଭଗବାନଙ୍କୁ ଡାକିଲା, ଭଗବାନ ଶୁଣିଲେ, କୁମ୍ଭୀରକୁ ମାରି ଗଜକୁ ଉଦ୍ଧାର କଲେ। ମୃଗୁଣୀ ତାକୁ ମଧ୍ୟ ଉଦ୍ଧାର କଲେ। କରି ହରିଣୀ ଦ୍ରୌପଦୀ ବିପତି, ହରି ହରି ଲବାରେ ଡେରି ଶ୍ରୁତି, ଦରିଦ୍ର ସୁଦାମାକୁ ମୋକ୍ଷ ଗତି ଦେଇଥିଲ ପରା କୃପା ବାରିଧି। ହେ ହେ ଦୟାଳୁ ନାଥ ଶ୍ରୀ ହରି, ଦୟାଳୁ ନାଥ ଶ୍ରୀ ହରି, ପ୍ରତାପ ରୁଦ୍ରଙ୍କ ଗୁହାରି ଶୁଣିନ, ପ୍ରତାପ ରୁଦ୍ରଙ୍କ ଗୁହାରି ଶୁଣିନ, ଦୁଃଖ କଲ ପସାରି। ହେ ହେ ଦୁଃଖ କଲ ପସାରି। କରି ହରିଣୀ ଦ୍ରୌପଦୀଙ୍କ ଗୁହାରି ଶୁଣି ତାଙ୍କୁ ବିପତ୍ତିରୁ ଉଦ୍ଧାର କଲ। ଯିଏ ଯେତେ ଦୂରରେ ଡାକି ମଧ୍ୟ ଆପଣ ତା ଡାକକୁ ଶୁଣନ୍ତି। ଆଜି ଗଜପତି ପ୍ରତାପରୁଦ୍ର ଦେବ କୁଶ ଆସନରେ ଶୋଇ ରହିଛନ୍ତି, ପଡ଼ି ରହିଛନ୍ତି। ମଣିମା, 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 ମୋତେ ସାହା ହୁଅ ପ୍ରଭୁ, ମୋତେ ବାଟ ଦେଖାଅ, ମୁଁ କ'ଣ କଲେ ଆପଣଙ୍କ ରଥ ଗଡ଼ିବ, ଆଗକୁ ଯିବ, ଦାସର ଅପରାଧକୁ କ୍ଷମା କରନ୍ତୁ। ଅନ୍ତର୍ଯାମୀ ନାରାୟଣ ବୁଝିଗଲେ। ବୁଝିବେନି ବା କେମିତି? ସମସ୍ତଙ୍କ ଅନ୍ତର ବାରତା ତ ତାଙ୍କୁ ଜଣା। ସର୍ବଘଟରେ ତାଙ୍କର ବିଶ୍ରାମ। ବାୟା ଗୀତା ସୁନ୍ଦର ଭାବରେ ପ୍ରମାଣ କରନ୍ତି। ମଞ୍ଜି ମଧ୍ୟେ ଗଛ ଲୁଚିଛି, ଡିମ୍ବ ମଧ୍ୟରେ ପକ୍ଷୀ, ସେହିପରି ସର୍ବଘଟରେ ବ୍ରହ୍ମ ସିନା ବସିଛି, ସେହିପରି ସର୍ବଘଟରେ ବ୍ରହ୍ମ ସିନା ବସିଛି। ମଞ୍ଜି ମଧ୍ୟରେ ଗଛ ଯେମିତି ଲୁଚିଛି, ଆଖିକୁ ଦେଖା ନଗଲେ ମଧ୍ୟ ଏକଥା ସତ୍ୟ, ମଞ୍ଜିରୁ ଗଛର ସୃଷ୍ଟି। ଡିମ୍ବ ମଧ୍ୟରେ ପକ୍ଷୀ ଅଛି, ଆଖିକୁ ଦେଖା ନଗଲେ ମଧ୍ୟ ଡିମ୍ବରୁ ପକ୍ଷୀଟା ସୃଷ୍ଟି ହେଉଛି। ସେହିପରି ସର୍ବଘଟରେ ସର୍ବସ୍ଥାନରେ ମହାପ୍ରଭୁ ବିଦ୍ୟମାନ। ତାହେଲେ ଗଜପତି ପ୍ରତାପରୁଦ୍ର ଦେବଙ୍କୁ ଠାକୁରେ କି ଆଶ୍ୱାସନା ଦେବେ? ସତ କଥା ଜଣେଇଦେବେ ତ? ଭକ୍ତର ମର୍ଯ୍ୟାଦା ଫେରିବ ତ? ଫେରିବ କି ନାହିଁ ଆପଣ ତ ଜାଣିବେ, କିନ୍ତୁ ତାହା ଆପଣ ଆଗାମୀ ଅଧ୍ୟାୟରେ ଜାଣିବେ। ବର୍ତ୍ତମାନ ପାଇଁ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ।